ସୀମାରେ ଆତଙ୍କବାଦୀ ଆକ୍ରମଣ ଘଟଣା, ଓଡ଼ିଶାରୁ ଜାମ୍ମୁ କାଶ୍ମୀର ଯିବେ ବି.ଏସ.ଏଫ ଯବାନ। ଜାମ୍ମୁ କାଶ୍ମୀରରେ ଦିନକୁ ଦିନ ଆତଙ୍କବାଦୀ ଆକ୍ରମଣ ତୀବ୍ର ହେବାରେ ଲାଗିଛି। କାରଣ ଏହି କିଛି ଦିନ ହେବ ପୁଣି ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ସୁରକ୍ଷାକର୍ମୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସାଜିଛି। ଏହି ଭିତରେ ମାଲକାନଗିରି ଓ କୋରାପୁଟରୁ ଜମ୍ମୁ କାଶ୍ମୀର ସ୍ଥାନାନ୍ତରିତ ହେବେ ବି.ଏସ.ଏଫ ଯବାନ। ଏଠାରୁ 2000 ବି.ଏସ.ଏଫ ଯବାନ ଜମ୍ମୁ କାଶ୍ମୀର ଯିବେ। ସୀମାରେ ଏବେ ଆତଙ୍କବାଦୀଙ୍କ ଆକ୍ରମଣ ବୃଦ୍ଧି ପାଇଥିବାରୁ ଏବଂ ସେଠାରେ ଲଗାତାର ଯବାନ ଶହୀଦ ହେବା ଘଟଣାକୁ ନେଇ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ଭାରତ ସରକାର। ଏହାସହ ସୀମାନ୍ତ ଜମ୍ମୁ କାଶ୍ମୀରରୁ ଆତଙ୍କବାଦୀଙ୍କୁ ନିପାତ କରିବାକୁ ସରକାର ନେଇଛନ୍ତି ଏହି କଡ଼ା ପଦକ୍ଷେପ। ଓଡ଼ିଶାରୁ ସେଠାକୁ ଦୁଇଟି ବାଟାଲିୟନକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ ମାସରେ ଆତଙ୍କବାଦୀଙ୍କ ଆକ୍ରମଣରେ ଗଲାଣି 12 ଯବାନଙ୍କ ଜୀବନ। Bureau report, Mandira TV.